ସାମ୍ବାଦିକଙ୍କୁ ଖରାପ ଭାଷାରେ ଶୋଧୁଛି ମନ୍ଦିର ସେବାୟତ।
ଖବର ପ୍ରସାରଣ କରୁଛି।
ତମ ସାମ୍ବାଦିକ ରୋଲ ଗୋଟେ ମିନିଟ୍ ଛଡେଇ ଦେବି, ଚିହ୍ନିଛ ମତେ ଟିକେ? ଆଚ୍ଛା ଦେଖଉଛ, କାଢିବି କାଛା ଦେଖି ଟାଇମ ଏଠିକି ଆସିଲେ ତମେ ମତେ ଚିହ୍ନିଛ ନା ଜାଣିଛ?
ଆଜ୍ଞା, ଆଉ କଣ କହିବି ଯେ ଆପଣଙ୍କୁ? ଆପଣ ଜଣେ ଶ୍ରୀମନ୍ଦିର ସେବାୟତ, ଗାଳି ଦେଲେ ବି ତ ମୁଁ ଶୁଣିବିନି।
ନା ନା। ତମେ ଫଟୋଟା କାଇଁ ପକେଇଲ? ତମେ ଜାଣିଛ ମୋ ବିଷୟରେ କିଛି ଜାଣିଛ ତମେ?
ଦର୍ଶକ ବନ୍ଧୁ, କଳା ରଙ୍ଗର ଧୋତି ପିନ୍ଧିଥିବା, ମନ୍ଦିର ପରିସରରେ ବସିଥିବା ଇଏ ହେଉଛନ୍ତି ସେହି ମନ୍ଦିରର ସେବାୟତ, ଯାହାଙ୍କ ନାଁ ହେଉଛି ସତ୍ୟ ସିଂହାରୀ, ଯିଏକି ସାମ୍ବାଦିକଙ୍କୁ ଫୋନ୍ କରି ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି ଆଉ ପାଟିରେ ଧରି ହେଉନଥିବା ଭାଷାରେ ସିଏ କଥାବାର୍ତ୍ତା କରିଛନ୍ତି, ଯାହାଫଳରେ ଏହି ସେବାୟତଙ୍କ ଏଭଳି ଅସଭ୍ୟ ଭାଷାକୁ ନେଇ ଏବେ ପୁରୀ ସହର ସହିତ ସାରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ତେବେ କାହିଁକି ଏହି ପୁରୀ ଶ୍ରୀମନ୍ଦିରର ସେବାୟତ ସତ୍ୟ ସିଂହାରୀ ସାମ୍ବାଦିକଙ୍କୁ ଫୋନ୍ କରି ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତା ପଛର ଗୋଟିଏ ବଡ଼ କାରଣ ଲୁଚି ରହିଛି। ଏହି ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ମନ୍ଦିରର ପଶ୍ଚିମ ଦ୍ୱାରରେ ଥିବା ପରିସର ଭିତରର ଦୃଶ୍ୟ, ଯେଉଁଠି ଟେଣ୍ଟ ମରାଯାଇଛି, ଚୌକି ପକାଯାଇଛି ଆଉ ସେଇଠି ଗୋଡ଼ ଉପରେ ଗୋଡ଼ ଲଦି ଲୋକଙ୍କୁ ବସାଯାଇଛି। ଏପଟେ ପୂଜା ମଧ୍ୟ ଚାଲିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ପୂଜା ଯେଉଁ ଚାଲିଛି, ଏ ଟେଣ୍ଟ ଯେଉଁ ବନ୍ଧାଯାଇଛି ଆଉ ଲୋକ ବସିବା ପାଇଁ ଯେଉଁ ଚୌକି ପକାଯାଇଛି, ତାହା କୁଆଡ଼େ ମନ୍ଦିରର ପ୍ରଶାସନକୁ ନ ପଚାରି, ନ ବୁଝି ଆଉ କାହାଠାରୁ ପରମିସନ ନ ନେଇ ଏମିତି କୁଆଡ଼େ କରାଯାଇଛି। ମନ୍ଦିର ଭିତରେ ଏତେ ବଡ଼ ପୂଜା କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଚୌକି ପକାଇ ଚୌକି ଉପରେ ବସୁଛନ୍ତି, କିନ୍ତୁ ମନ୍ଦିର ପ୍ରଶାସନକୁ ଜଣାଉନାହାନ୍ତି। ଯାହାଫଳରେ ଏମିତି ମନ୍ଦିର ପ୍ରଶାସନ ଭିତରେ ଟେଣ୍ଟ ବାନ୍ଧାଯାଇ ପୂଜା କରାଯାଉଥିବା ବେଳେ ସାମ୍ବାଦିକ ଶଙ୍କର ସରକାର ସେଇ ଭିଡ଼ିଓକୁ ରେକର୍ଡ କରିଥିଲେ। ସଙ୍ଗେ ସଙ୍ଗେ ସିଂହଦ୍ୱାର ପୋଲିସ ଷ୍ଟେସନକୁ ଫୋନ୍ କରିବା ସହିତ ପୁରୀ ଏସ୍ପିଙ୍କୁ ମଧ୍ୟ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ, ଯାହାଫଳରେ ସିଂହଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ ଏବଂ ସଙ୍ଗେ ସଙ୍ଗେ ସେହି ମନ୍ଦିର ପରିସର ଭିତରେ ନ ପଚାରି ନ ବୁଝି ଯେଉଁ ଟେଣ୍ଟ ବନ୍ଧାଯାଇଥିଲା, ଯେଉଁ ବେଆଇନ ଭାବେ ପୂଜାପାଠ କରାଯାଉଥିଲା, ତାକୁ ବନ୍ଦ କରାଯାଇଥିଲା। ଯାହାଫଳରେ ଏ ସମ୍ପୂର୍ଣ୍ଣ ଘଟଣାବଳୀକୁ ସାମ୍ବାଦିକ ଶଙ୍କର ସରକାର ନିଜ ମୋବାଇଲରେ ରେକର୍ଡ କରି, ପୋଲିସର ଭିଡ଼ିଓ କରି ଏବଂ ସେଠାରେ ଥିବା ପୂଜାପାଠର ଭିଡ଼ିଓ କରି ସେ ଖବର ପ୍ରସାରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଖବର ପ୍ରସାରଣ କରାଯାଇଥିଲା, ସେତିକିବେଳେ କାହିଁକି ଖବର ପ୍ରସାରଣ କରାଗଲା ବୋଲି ଏହି ପୁରୀ ସେବାୟତ ସତ୍ୟ ସିଂହାରୀ ସାମ୍ବାଦିକଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଟିକେ ଶୁଣି ନିଅନ୍ତୁ ସେଇ ପୁରା କଲ୍ ରେକର୍ଡିଂ।
ହ୍ୟାଲୋ।
ହଁ, ତମେ କୋଉଠି ଅଛ କି?
କିଏ କହୁଥିଲେ?
ନା, ମୁଁ କହିଲି ତମେ କୋଉଠି ଅଛ ଏଇନେ?
ମୁଁ ଅଛି ପୁରୀରେ।
ଟିକେ ପଶ୍ଚିମ ଦ୍ୱାରକୁ ଆସୁନାହାନ୍ତି।
କିଏ କହୁଥିଲେ?
ତମେ ମୋ ଫଟୋ କାଇଁ ପକେଇଛ ଫେସବୁକ ରେ?
କୋଉ ଫଟୋ ପକେଇଲି?
ମୋ ଫଟୋ ଲେଖିକି ଇଆଡୁ ସିଆଡୁ ଲେଖିକି ପକେଇଛ।
ଇଆଡେ ସିଆଡେ କିଛି ଲେଖା ହେଇନି। ପ୍ରୋଗ୍ରାମ ସମ୍ବନ୍ଧୀୟ ତଥ୍ୟ, ମୁଁ ଜଣେ ସାମ୍ବାଦିକ ହିସାବରେ ଖବର ପ୍ରସାରଣ କରୁଛି।
ତମ ସାମ୍ବାଦିକ ରୋଲ ଗୋଟେ ମିନିଟ୍ ଛଡେଇ ଦେବି, ଚିହ୍ନିଛ ମତେ କିଏ?
କଣ?
ତମ ସାମ୍ବାଦିକ ରୋଲ ଗୋଟେ ମିନିଟ୍ ଛଡେଇ ଦେବି, ଚିହ୍ନିଛ ମତେ କିଏ?
ଆଚ୍ଛା।
ଆଚ୍ଛା ଦେଖଉଛ, କାଢିବି କାଛା ଦେଖି ଟାଇମ।
ଆଜ୍ଞା।
ତୋ ବୋଉ ଯଦି ଏଠିକି ଆସିଲେ ତମେ ମତେ ଚିହ୍ନିଛ ନା ଜାଣିଛ?
ଆଜ୍ଞା।
ଆଜ୍ଞା କଣ ଯେ ତମକୁ ଗାଳି ଦଉଛି, ତମେ କହୁଛ ଆଜ୍ଞା।
ଆଜ୍ଞା।
ପୁଣି କହିଲେ ଆଜ୍ଞା।
ଆଉ କଣ କହିବି ଯେ ଆପଣଙ୍କୁ? ଆପଣ ଜଣେ ଶ୍ରୀମନ୍ଦିର ସେବାୟତ, ଗାଳି ଦେଲେ ବି ତ ମୁଁ ଶୁଣିବିନି।
ନା ନା। ତମେ ଫଟୋଟା କାଇଁ ପକେଇଲ? ତମେ ଜାଣିଛ ମୋ ବିଷୟରେ କିଛି ଜାଣିଛ ତମେ?
ଆପଣ ମୋ ବିଷୟରେ ଜାଣିଛନ୍ତି ନା ମତେ ଚିହ୍ନିନାହାନ୍ତି? ଏ ଯୋଉ ଭାଷା ଗୁଡା, ଯୋଉ ଅଶ୍ଳୀଳ ଭାଷା ଗୁଡା ଯୋଉ ବକିଲେ, ଆପଣ ଜଣେ ଶ୍ରୀମନ୍ଦିର ସେବାୟତ ହିସାବରେ ଆପଣଙ୍କ ମୁହଁରେ ଶୋଭା ପାଉଛି ଭାଷା?
ତମେ କିଏ ଯେ? ନା, ତମେ ନା। ସେବାୟତ ହେଲେ କଣ ହେଇଗଲା? ସେବାୟତ ଗୋଟେ ଭାଷାଟା ସୃଷ୍ଟି ଜାଣିନ?
ଆଚ୍ଛା, ଠିକ ଅଛି।
ତମେ କାଇଁ ମୋ ଫଟୋ ତମେ ଯାହା ଦରକାର ମୋ ସାଙ୍ଗେ ଆସି କଥା ହେଲନି ଭାଇନା, ମତେ ମୋ ଫଟୋରେ ଲେଖୁଛ ଭାଇନା ବୋଲି ମୋ ଫଟୋ ଲେଖୁଛ ଟି?
ଠିକ ଅଛି। ଆଜ୍ଞା।
ଆଜ୍ଞା, ତମେ ମୋ ଫଟୋରେ ଆଜ୍ଞା ବୋଲି ଲେଖୁଛ ଟି?
ହଁ, ଆପଣ ବହୁତ ବକିଗଲେ, ସେଥିପାଇଁ କି ଆପଣଙ୍କୁ ଧନ୍ୟବାଦ।
ଭାଇ ବାବୁ।
ଏତେ ମାତ୍ରାରେ ବକିଥିବାରୁ ଆଜି ପୂର୍ଣ୍ଣମୀ ଦିନରେ, ହେଲା କି?
ତେବେ ସୂଚନା ଅନୁସାରେ ଏହି ମନ୍ଦିର ସେବାୟତ କୁଆଡ଼େ ଭିତିରି ଭିତିରି ଟଙ୍କା ଖାଇ ଏମିତି ମନ୍ଦିର ଭିତରେ କାହାକୁ କିଛି ନ ଜଣାଇ ନିଜେ ଲୋକଙ୍କୁ ପରମିସନ ଦେଉଛନ୍ତି। କିନ୍ତୁ ତାହା ସାମ୍ବାଦିକଙ୍କ ନଜରରେ ଆସିଥିବା ବେଳେ ସେ ଖବର ପ୍ରସାରଣ କରିଦେଇଥିଲେ। ଆଉ ଖବର ପ୍ରସାରଣ କାହିଁକି କଲୁ ବୋଲି ଏ ସେବାୟତ ତାଙ୍କୁ ଫୋନ୍ କରି ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରିବା ସହିତ ସାମ୍ବାଦିକଙ୍କୁ ଟଙ୍କାର ଅଫର ମଧ୍ୟ କରିଥିଲେ।
ଯାହାକି ଏହି ଫୋନ୍ ରେକର୍ଡିଂରେ ସଫା ସଫା ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, ଖାଲି ଦେଖିବାକୁ ବାକି ରହିଲା ସାମ୍ବାଦିକଙ୍କୁ ଯେଉଁ ଫୋନ୍ ମାଧ୍ୟମରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଏହି ମନ୍ଦିର ସେବାୟତ ସତ୍ୟ ସିଂହାରୀ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.